ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, ତ ଘରର ଯେଉଁମାନେ ବଡ଼ ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ସେମାନଙ୍କୁ ପୂଜା କରାଯାଏ। ତ ଇଏ ହେଉଛି ଆୟୁଷ। ଏବେ ତା ମାମା ତାଙ୍କୁ ପୂଜା କରିବେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ। ବସିଛନ୍ତି ପୁରା ଶାନ୍ତଶିଷ୍ଟ ପିଲାଟା ଭଳି। ଏବେ ତା ମାମା ଆସିବେ ଓ ତାଙ୍କୁ ପୂଜା କରିବେ। ଆଉ ଗୋଟେ ବଇଛି।
ନେ, ସିଏ କଣ ନେ, ଟିକେ ଖାଇଦେ, ଦେଖେ ଯା। ଏ ଠାକୁରଙ୍କୁ ମୁଣ୍ଡିଆ ମାରେ, ଠାକୁରଙ୍କୁ ମୁଣ୍ଡିଆ ମାରେ। ଏଇଠି ଏଇଠି ମୁଣ୍ଡିଆ ମାରେ, ଠାକୁର ଅଛନ୍ତି। ଚାଲ, ଆଉ ଏ ମାଉସୀ ମୁଣ୍ଡିଆ ମାରେ ଏଠି ମାଉସୀ।
ମାରୁ ଶୀଘ୍ର।
ଚାଲ ସେଠି ସମସ୍ତେ।
ଆୟୁଷ ଭାଇ ସାଇଲ। ଇମାନିଆ କରୁଛି, ଇମାନିଆ ବଇଛି। ଗୋଟେ ପିଲା ମେହେନ୍ଦି କରିନି, ରଜ ଦିନ କରୁଛି ବସି ମେହେନ୍ଦି। ଏଇଠି ଏଇ ପିଲାଟି ମୁହଁ ଟିକେ ଦେଖା। ଅଧା ମୁଁ ଅଧା ମେହେନ୍ଦି କରିଛି। ଏଠି ବସି ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ ପିଲାଟି କେତେ ସୁନ୍ଦର ମେହେନ୍ଦି କରିଛି ଅଧା ଅଧା।
ରଜ ଦିନରେ ମନେ ପଇଲା ମେହେନ୍ଦି କରିବା ପାଇଁ।
କରିବ କରିବ କରିନଥିଲା, ଫାଷ୍ଟ ରଜରେ ମନେ ପଡ଼ିଲା।
ସମସ୍ତଙ୍କୁ କହି କହି ଆଜି କରିଦେଲା।
ଗଲା? ଆଉ ଏଇ ଯୋଉଟା ପିଲାଟା ବଇଛି, ଇଏ ରଜରେ ପାଗଳି ହେଇକି ବଇଛି।
ମଉସାଙ୍କୁ ଆଜି ଛାଡ଼ିବୁନି, ଏଇଠି ତ ନାଗିଗଲା ସରିଆରେ।
ଅସନିଆ ଦେଖାଯିବ। ଏବେ ଟିକେ ବ୍ରେକ୍ ନେଇଛନ୍ତି ପିଲାଟି, ଆଇସ୍କ୍ରିମ୍ ଖାଉଛନ୍ତି। କରି କରି ଥକି ଗଲେଣି। କରି କରି ନା, ହାତ ଦେଖେଇ ଦେଖେଇ ଥକି ଗଲେଣି।
ସପ୍ତାହେ ଛାଡ଼ିଦବ।
ପ୍ରଥମ ରଜ ତ ତା ସହିତ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ସେଥିପାଇଁ ଆମ ଗାଁରେ ଥିବା ଜଗନ୍ନାଥ ମନ୍ଦିର ଆମେ ଯାଇଥିଲୁ। ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲୁ।
ଠାକୁରଙ୍କ ଦର୍ଶନ କରିସାରିଲୁଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବେ ଆମେ ଘରକୁ ଯାଉଛୁ ଦର୍ଶନ ସାରିକି। ଆଜିର ଭିଡ଼ିଓଟି କେମିତି ଥିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।